ବଜାର ଡେଲି ମାର୍କେଟରେ ଆସନ୍ତୁ, ଭଉଣୀମାନଙ୍କୁ ପଚାରି ବୁଝିବା କ'ଣ କରୁଛନ୍ତି। ରାକ୍ଷୀ ବାନ୍ଧ।
ଭାଇର ଶୁଭ କାମନା ପାଇଁ।
ଭାଇଙ୍କ ଶୁଭ ପାଇଁ ରାକ୍ଷୀ ବାନ୍ଧ। ଭାଇ ତ କିଛି ଦିଅନ୍ତିନି, ମନ ତ କଷ୍ଟ ଲାଗୁଥିବ।
ଛୋଟ ଭାଇ ଅଛି, ବଡ଼ ହେଲେ।
ନାଁଟା କଣ?
ମୋନାଲିସା। ଭାଇ ସବୁ ଛୋଟ ଛୋଟ ପାଠ ପଢୁଛନ୍ତି ଆଉ।
ଆଚ୍ଛା, ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା କେବେଠାରୁ ପ୍ରଚଳିତ ହେଉଛି ଆଉ କାହା ହାତରେ କିଏ ବାନ୍ଧନ୍ତି?
ଭାଇ ହାତରେ ଭଉଣୀ ବାନ୍ଧନ୍ତି।
ଆମର ପୁରାଣ କ'ଣ ଅଛି? ପୁରାଣ କଥା ଆପଣ କିଛି କହିପାରିବେ କି? ମାନେ ଯେଉଁ ସୁଭଦ୍ରା ବଳିଆ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। ଆଉ କ'ଣ କହିବେ ରାକ୍ଷୀ ବିଷୟରେ, କ'ଣ କହିବେ?
ଆପଣଙ୍କର କେତେ ଭାଇ? ଆପଣ ରାକ୍ଷୀ ବାନ୍ଧି ଭାଇ କ'ଣ ଦିଅନ୍ତି?
କିଛି ଦିଅନ୍ତି, ଭାଇ ଇନକମ୍ କରିନାହାନ୍ତି, କ'ଣ ଦେବେ? ଛୋଟ ଭାଇ ଅଛି।
ନଦେଲେ କିପରି ଲାଗେ?
ସେ ତ କିଛି ଇନକମ୍ କରିନି, କଲେ।
ମନ କଷ୍ଟ ଲାଗେ ନା କିଛି ଲାଗେ ନା? କ'ଣ ପାଇଁ ଆସିଛନ୍ତି?
ରାକ୍ଷୀ।
କ'ଣ କରିବେ?
ଭାଇଙ୍କ ହାତରେ।
ଭାଇ ଏତେ ରାକ୍ଷୀ ବାନ୍ଧିବେ, ଭାଇ କ'ଣ ଦିଅନ୍ତି?
ଭାଇ ଏବେ ଛୋଟ ଅଛି, ଇନକମ୍ କରିନାହାନ୍ତି, କଲେ।
ମନ କଷ୍ଟ ଲାଗେ ନା?
ନା।
କାହିଁକି?
ଛୋଟ ଅଛି, ଛୋଟ ଭାଇ।
ପୁରା ଖୁସିରେ ବାନ୍ଧିବାକୁ ଲାଗୁଛନ୍ତି। ଭାଇ କିଛି ନଦେଲେ ମନ କଷ୍ଟ ଲାଗେ ନା?
ହଁ, ରାକ୍ଷୀ ନେଇ ଆଜି ଆସିଛନ୍ତି ରାକ୍ଷୀ ଆଣି ନେବା ପାଇଁ। ଆଚ୍ଛା, କ'ଣ କରିବେ ରାକ୍ଷୀ?
ଭାରତୀୟ ସଂସ୍କୃତି ଅନୁସାରେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ସେଥିପାଇଁକା ସବୁ ବର୍ଷ ରାକ୍ଷୀ ବନ୍ଧନ ପାଳନ କରାଯାଏ।
ଆମେ ଯଦି ପୁରାଣ କଥା କହିବା, କିଏ କାହା ହାତରେ ରାକ୍ଷୀ ବାନ୍ଧୁଥିଲେ? ବାନ୍ଧୁଥିଲେ ବଳିଆ ଭାଇ ହାତରେ।
ସୁଭଦ୍ରା ବଳିଆ ଭାଇ।
ଆଚ୍ଛା, ବାନ୍ଧିବେ ଭାଇ ହାତରେ ବାନ୍ଧିବେ ନାଇଁ କି? ଭାଇ କ'ଣ ଉପହାର ଦିଅନ୍ତି ନା କ'ଣ କିଛି ଦେବେ ଭାଇ? ଆଁ, ଆଚ୍ଛା।
ଆଜି ସୁଧୀର ବିଶ୍ୱାଳ।
ଆଜ୍ଞା।
ଆଉ ଆମେ ଆସିଥିଲୁ ରାକ୍ଷୀ ନେବା ପାଇଁ। କାଲି ତ ରାକ୍ଷୀ ପୂର୍ଣ୍ଣିମା। ତେଣୁ ଭାରତ ସଂସ୍କୃତି ପରମ୍ପରାର ଇଏ ଗୋଟେ ନିଛକ ପ୍ରତିଛବି, ଯାହାକି ପ୍ରତିବର୍ଷ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବନ୍ଧନ କରିଥାଏ ନିଜର ସୁରକ୍ଷା କରିବା ପାଇଁ। ତେଣୁ ଇଏ ହେଉଛି ଗୋଟେ ବଡ଼ ପର୍ବ, ଯେଉଁଟାକି ସାରା ଭାରତରେ ଆନନ୍ଦ ଉଲ୍ଲାସରେ ସର୍ବଭାରତୀୟ ସ୍ତରରେ ଏହାକୁ ପାଳନ କରାହେଉଛି। ଆଉ ପୌରାଣିକ ମତ ଅନୁସାରେ ଯାହା ସବୁ ରହିଛି, ଆମର ସୁଭଦ୍ରା ବାନ୍ଧିଥିଲେ ତାଙ୍କର ଭାଇ ହାତରେ ନିଜର ସୁରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ହେଉଛି କ'ଣ, ଆମର ସଂସ୍କୃତି ଯେଉଁଟା ରହୁଛି, ପାଶ୍ଚାତ୍ୟ ସଂସ୍କୃତି, ସେଇଟା ଅନୁସାରେ ଆମର ଯେଉଁ ପରମ୍ପରା ଆସ୍ତେ ଆସ୍ତେ ସେଇଟା ସବୁ ଲୋପ ପାଇଯାଉଛି, ଯେଉଁଟାକି ତାକୁ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ଆମେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ଯେଉଁଟାକି ଆମର ଭାଇ ଭଉଣୀଙ୍କ ସମ୍ପର୍କ ସେଇଟା ସୁରକ୍ଷା ରହିବ, ଭାରତୀୟ ସଂସ୍କୃତି ପରମ୍ପରାର ସୁରକ୍ଷା ରହିବ, ଆଉ ଆହୁରି ଆଗକୁ ମଧ୍ୟ କେମିତି ସୁରକ୍ଷା ରହିବ, ଯେଉଁଟାକି ବର୍ତ୍ତମାନ ଆମର ଡିଜିଟାଲ ଯୁଗ ବର୍ତ୍ତମାନ ହେଲାଣି। ସେ ଡିଜିଟାଲ ଯୁଗ ଯୋଗୁଁ ଆଜି ଆମେ ସବୁ ଜିନିଷକୁ ହରଉଛେ, ଯେଉଁଟାକି ଚିରକାଳ ପରମ୍ପରା ଆଜି ହରେଇ ବସୁଛେ। ତେଣୁ ତାକୁ କେମିତି ସୁରକ୍ଷା କରାଯିବ ଏବଂ ଭାଇ ଭଉଣୀର ସମ୍ପର୍କ ରହିବ, ଏ ସମ୍ପର୍କକୁ ମଧ୍ୟ କିଛି ବର୍ଗ ଆମେ ଅନ୍ୟ ଆଡ଼କୁ ନେଉଛେ। ଗୋଟେ ଅନ୍ୟ ସମ୍ପର୍କକୁ ନ ନେଇ କେବଳ ଭାଇ ଭଉଣୀ ଭିତରେ କେମିତି ସମ୍ପର୍କ ରହିବ, ସେଇଟା ଆମର ବର୍ତ୍ତମାନ।